ସୋ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବିଷମ କଟକର ମା ଗଜଲକ୍ଷ୍ମୀ ପୂଜାରେ। ପ୍ରତିବର୍ଷ ଫ୍ରେଣ୍ଡସ୍, ବହୁତ ହି ବଡ଼ ବଡ଼ ସେଲିବ୍ରିଟି ଆସନ୍ତି ଫ୍ରେଣ୍ଡସ୍ ଏଠି ପ୍ରୋଗ୍ରାମ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ବହୁତ ଗୁଡ଼ାଏ କ୍ରିଏଟର ମଧ୍ୟ ଆସନ୍ତି ରାୟଗଡ଼ାର। Hello everyone, welcome to our new episode. So friends, ଆଜି ଆମେ ଯାଉଛୁ ବିଷମ କଟକର ସବୁଠୁ ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ପୂଜାକୁ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ପ୍ରତିବର୍ଷ ନା ଏଇ ଗଜଲକ୍ଷ୍ମୀ ପୂଜା ହୁଏ ଆଉ ଏଇ ପୂଜା ନା ବହୁତ ଧୁମଧାମରେ ଫ୍ରେଣ୍ଡସ୍ ବିଷମ କଟକରେ ମନାଯାଏ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଇଭିନିଂ ଟାଇମ୍ରେ ବାହାରିଛୁ। ଆକ୍ଚୁଆଲି ବର୍ଷା ବି ଷ୍ଟାର୍ଟ ହେଲାଣି, ଦେଖିପାରୁଥିବେ ପୁରା ମେଘ ପୁରା ଅନ୍ଧାର ହେଇକି ଅଛି। ଆଉ ଆସୁଛନ୍ତି ରାୟଗଡ଼ାରୁ କିଛିଟା ଲୋକ ଆସୁଛନ୍ତି, ମାନେ କିଛିଟା କ୍ରିଏଟର ଆସୁଛନ୍ତି, ଇନଷ୍ଟାଗ୍ରାମ କ୍ରିଏଟର, ଯେଉଁମାନଙ୍କ ସାଙ୍ଗେ କି ଆପଣଙ୍କୁ ମିଟ୍ କରେଇବି। ଆକ୍ଚୁଆଲି ଫ୍ରେଣ୍ଡସ୍, ରାୟଗଡ଼ାରେ ବି ଗଜଲକ୍ଷ୍ମୀ ପୂଜା ହେଉଛି, କିନ୍ତୁ ମୁଁ ଆକ୍ଚୁଆଲି ରାୟଗଡ଼ାର ଗଜଲକ୍ଷ୍ମୀ ପୂଜା ମିସ୍ କରିଦେଇଛି। ସେଥିପାଇଁ ଫ୍ରେଣ୍ଡସ୍, ଫାଇନାଲି ମୁଁ ବାହାରିଛି ବିଷମ କଟକର ଗଜଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଆଉ ବର୍ତ୍ତମାନ ତ ଫ୍ରେଣ୍ଡସ୍, ମୁଁ ବାହାରି ସାରିଛି ଘରୁ। ଆଉ ଯାହାକି ମୁଁ ବର୍ତ୍ତମାନ ଜଗିଛି, ଆମ କିଛିଟା କ୍ରିଏଟର ଆସୁଛନ୍ତି ଆଉ ତାଙ୍କେ ଯାକ ଆସିଲେ ଫ୍ରେଣ୍ଡସ୍ ଏଇଠୁ ବାହାରିବା, ଠିକ୍ ଅଛି। ତ ଗାଇସ୍, ଫାଇନାଲି ଆମର ଡ୍ରୋନ୍ ପାଇଲଟ୍ ଆସିଗଲେ। ଇଏ ହେଉଛନ୍ତି ଆମର ଡ୍ରୋନ୍ ପାଇଲଟ୍। ଭାଇ, ଭଲ ଅଛ ତ? ଭଲ। ଆଉ ଭାଇ, ଆଙ୍କୁ ତ ଚିହ୍ନିଥିବେ, ବହୁତ ଲୋକ ଚିହ୍ନିଥିବେ I think, Rayagada explore. So guys, finally ମୁଁ ଆସି ପହଞ୍ଚି ଯାଇଛି ବିଷମ କଟକରେ। ଆଉ ଫ୍ରେଣ୍ଡସ୍, ବିଷମ କଟକରେ ଆକ୍ଚୁଆଲି ଯେଉଁ ଗଜଲକ୍ଷ୍ମୀ ପୂଜା ହେଉଛି, ତାର ଫ୍ରେଣ୍ଡସ୍ ଟିକେ ଭ୍ୟୁ ଦେଖନ୍ତୁ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଠି ନା ପୁରା ମାନେ ଲାଲକିଲ୍ଲା ଟାଇପ୍ର ବନା ହେଇଛି ଗଜଲକ୍ଷ୍ମୀ ପୂଜାର ପ୍ୟାଣ୍ଡେଲକୁ। ଆଉ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପୁରା ଲାଲକିଲ୍ଲା ଟାଇପ୍ର ବନା ହେଇଛି ଦେଖନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ବିଷମ କଟକରେ ଏଇଟା ଫାର୍ଷ୍ଟ ଟାଇମ୍ I think Lal Qila ଟାଇପ୍ର ବନା ହେଇଛି। କିନ୍ତୁ ପ୍ରତିବର୍ଷ ଫ୍ରେଣ୍ଡସ୍ ଏଇଠି ନା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମେଢ଼ ମୋତେ ଦେଖିବାକୁ ମିଳିଛି। ଆଉ ଏଇ ବର୍ଷର ଫ୍ରେଣ୍ଡସ୍ ମୋତେ ସବୁଠୁ ବେଶୀ ଭଲ ଲାଗିଛି। ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଯିବା ଭିତରକୁ। ଭିତରକୁ ଯାଇକି ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇବି ପୁରା ଠାକୁର କେମିତି ଅଛନ୍ତି, କ'ଣ ଭିତରେ କେଉଁ ଟାଇପ୍ର ଡେକୋରେସନ୍ ହେଇଛି। ବାକି ଫ୍ରେଣ୍ଡସ୍, ଏଠୁ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଏଠୁ ପୁରା ଲାଲକିଲ୍ଲା ଦେଖେଇ ଦେଉଛି, କେଉଁ ଟାଇପ୍ର ବନା ହେଇଛି ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ପ୍ରଥମେ। ଆଉ ଫ୍ରେଣ୍ଡସ୍, ପୁରା ଏକଦମ ଲାଲକିଲ୍ଲା ଭଳିଆ ହିଁ ଦିଶୁଛି ଦେଖନ୍ତୁ ଆପଣମାନେ। ଆଉ ବାକି ଫ୍ରେଣ୍ଡସ୍, ଆର ଆପଣଙ୍କୁ ଡ୍ରୋନ୍ ସଟ୍ ମଧ୍ୟ ଦେଖେଇଦେବି। ଆଉ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ବହୁତ ଗୁଡ଼ାଏ କ୍ରିଏଟର ମଧ୍ୟ ଆସନ୍ତି ରାୟଗଡ଼ାର, ଯେମିତିକି ଆମର ଏଇଠି ଡ୍ରୋନ୍ ଅପରେଟର ଅଛନ୍ତି। ଦେନ୍ ଭାଇ ଆମର ଅଛନ୍ତି ରାୟଗଡ଼ା ସିଟି। ଆଉ ଏଇଠି ଅଛନ୍ତି ଭାଇ ଆମର ଏକ୍ସପ୍ଲୋର ରାୟଗଡ଼ା। ଆଉ ଏଇଠି ଆମର ଗୋଟେ ନୂଆ ଭାଇ ଅଛନ୍ତି ମିଷ୍ଟର ଗୁରୁ। ଆଣ୍ଡ ଭାଇ ଡେଡ଼ଲାଇନ୍କୁ ଦେଖିଥିବେ ଭାଇ ଆମର ଇଏ ହେଉଛି ସ୍ପେଶାଲ ଏଡ଼ିଟର ଆମର। ତ ବହୁତ ଗୁଡ଼ାଏ ଇନଷ୍ଟାଗ୍ରାମ କ୍ରିଏଟର ଏଠି ମୋ ସାଙ୍ଗରେ ଅଛନ୍ତି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କୁ ପୁରା ମୁଁ ଏକ୍ସପ୍ଲୋର କରିକି ଦେଖେଇଦେବି। ଭିତରେ ମଧ୍ୟ ଯିବା, ବର୍ତ୍ତମାନ ଆପଣଙ୍କୁ ଭିତରେ ଯାଇକିନା ଠାକୁରାଣୀଙ୍କୁ ମଧ୍ୟ ଦର୍ଶନ କରାଇଦେବି। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇ ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଥରେ ଏଇ ଜାଗାକୁ ଥରେ ଆସିକି ଯାଆନ୍ତୁ, କାହିଁକିନା ଫ୍ରେଣ୍ଡସ୍ 16 ତାରିଖରୁ ଷ୍ଟାର୍ଟ ହେଇଛି ଏଠୁ ଗଜଲକ୍ଷ୍ମୀ ପୂଜା ଆଉ 26 ତାରିଖରେ ଫ୍ରେଣ୍ଡସ୍ ଗଜଲକ୍ଷ୍ମୀ ପୂଜା ଶେଷ ହେଇଯିବ। ଏଇଠି ଫ୍ରେଣ୍ଡସ୍ ଗଜଲକ୍ଷ୍ମୀ ପୂଜାର ଏଠି ଦେଖନ୍ତୁ, ଯାହା ବି ମାନେ ପ୍ରୋଗ୍ରାମ ଅଛି ସବୁ କିଛି ଏଠି ଲେଖା ହେଇଛି। ଆକ୍ଚୁଆଲି 16 ତାରିଖରୁ ଷ୍ଟାର୍ଟ ହେଲା, 26 ତାରିଖରେ ଏଠି ଶେଷ ହେଇଯିବ। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠିକୁ ଆସିପାରିବେ। 26 ତାରିଖ ଯାଏଁ ଏଠି ଗଜଲକ୍ଷ୍ମୀ ପୂଜା ହେବ।
ଯେଉଁମାନେ ନିଜ ନିଜର ଭାଗ୍ୟ ପରୀକ୍ଷା କରିବାକୁ ଚାହୁଁଛନ୍ତି, ତାହେଲେ
ତ ଫ୍ରେଣ୍ଡସ୍, ଏଇ ଷ୍ଟେଜ୍ରେ ଆପଣମାନେ ନା ବହୁତ ଗୁଡ଼ାଏ ବଡ଼ ବଡ଼ ପ୍ରୋଗ୍ରାମ ଏଠି ଦେଖିପାରିବେ। ଆଉ ପ୍ରତିବର୍ଷ ଫ୍ରେଣ୍ଡସ୍ ବହୁତ ହି ବଡ଼ ବଡ଼ ସେଲିବ୍ରିଟି ଆସନ୍ତି ଫ୍ରେଣ୍ଡସ୍ ଏଠି ପ୍ରୋଗ୍ରାମ କରିବା ପାଇଁ।
ସମ୍ପାଦନେ ମାରୁତନାମାଗ୍ନये ସ୍ୱାହା ଇଦं ବୈଦିକାଗ୍ନये
ଦେଖି ନିଅନ୍ତୁ, ସିନିୟର ଡ୍ୟାନ୍ସ ଡ୍ୟାନ୍ସ ମାନେ ସିନିୟର ଡ୍ୟାନ୍ସ ଡ୍ୟାନ୍ସ।
ସୋ ଗାଇସ୍, ଫାଇନାଲି ଆମର ଯାତ୍ରା ବୁଲା ଏଇଠି ଶେଷ ହେଲା। ଆଉ ବର୍ତ୍ତମାନ ଆମେ ବାହାରୁଛୁ ଘରକୁ ଯିବା ପାଇଁ। ଆଉ ଆକ୍ଚୁଆଲି ଫ୍ରେଣ୍ଡ, ମୁଁ ଆସିଛି ଥେରୁବାଲିରୁ ଭାଇ, ଏତେ ଦୂରକୁ ଆସିଛି, 25-30 କିଲୋମିଟର ଆସିଛି, ତ ବେଶୀ ସମୟ ଯାଏଁ ତ ଏଠି ରହିହେବନି। ତ ବର୍ତ୍ତମାନ ଆମେ ବାହାରୁଛୁ ଏଇଠୁ। ଆଉ ଆମର ଯେତିକି ବି କ୍ରିଏଟର ଅଛନ୍ତି, ଇନଷ୍ଟାଗ୍ରାମ କ୍ରିଏଟର, ସବୁ ରେଡ଼ି ହେଇସାରିଲେଣି ବାହାରିବା ପାଇଁ। ତ ବାହାରିବା ଫ୍ରେଣ୍ଡସ୍, ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରିବା।
ଆଉ ଯଦି ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଫ୍ରେଣ୍ଡସ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଭାଇ, ସମସ୍ତେ ଟିକେ କହିଦିଅ ଭାଇ, ଟିକେ ସବସ୍କ୍ରାଇବ୍ କର ବୋଲି କହିଦିଅ ପ୍ଲିଜ୍। ସମସ୍ତେ କହିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ବୋଲି କୁହ ଭାଇ, ସମସ୍ତେ ଟିକେ।
ସବସ୍କ୍ରାଇବ କର। କରିକି ହାଇଲାଇଟ୍ କର ଭାଇ କୁହ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ ବ୍ଲଗ୍ ଏଇଟା ସମାପ୍ତ। ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିବେ ଆଣ୍ଡ ଦେବାର ଭୁଲିବେନି ସେୟାର କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।